ଯୋଉଭଳି ଆକଳନ କରାଯାଉଥିଲା, ସେ ଆକଳନ ଭିତରେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ରହିଛି। ଏ ପ୍ରତିକ୍ରିୟାରେ ସିଏ ଯେତେ ଥର ବାରମ୍ବାର ତାଙ୍କୁ ପ୍ରଶ୍ନ କରାଯାଉଛି ଯେ ଓଡ଼ିଶାରେ ବିଜେପି ବିଜେଡି ଭିତରେ ମେଣ୍ଟ ହେବ କି, ମେଣ୍ଟ ହେବ କି, ଏ ସମ୍ପର୍କରେ ସେ ଗୋଟିଏ ଉତ୍ତର ଦେଇଛନ୍ତି, ଓଡ଼ିଶାରେ ବିଜେପି ସରକାର କରିବ, ବିଜେପି ସରକାରକୁ ଆସିବ, ଏକଥା କହିଛନ୍ତି। କିନ୍ତୁ ମେଣ୍ଟ ପ୍ରସଙ୍ଗରେ ସିଧାସଳଖ ସେ କୌଣସି ଉତ୍ତର ଦଉନାହାନ୍ତି। କିନ୍ତୁ ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର କରିବ, ଯୋଉ ଅସ୍ମିତା ରହିଛି ତାକୁ ନେଇକି ନିର୍ବାଚନ ହେବ ଏବଂ ନିର୍ବାଚନରେ ବିଜେପି ସରକାର କରିବ, ଏକଥା ସେ ସ୍ପଷ୍ଟ କରୁଛନ୍ତି। ତେଣୁ ଗୋଟିଏ କଥା ଆମେ କହିପାରିବା, ଏହାର ଦୁଇଟି ଅର୍ଥ ବାହାର କରିହେବ ଯେ ଗୋଟିଏ କଥା ହୁଏତ ଗତକାଲି ରାତିର ଯୋଉ ଆଲୋଚନା ହେଇଛି, ସେ ଆଲୋଚନାରେ ଆହୁରି କୌଣସି ପ୍ରକାର ନିଷ୍କର୍ଷ ବାହାରିନି ବା ଏଭଳି ଭାବରେ କିଛି ଆଲୋଚନା ହେଇଛି ଯାହାକୁ ନେଇକି ହୁଏତ ଦଳ ଭିତରେ ଆହୁରି କିଛି ଯୋଉ ଦଳୀୟ, କାରଣ ଆପଣ ଦେଖିବେ ଯେତେବେଳେ ଫେରିଲେ ମନମୋହନ ସାମଲ, ଆଜି ଫେରିବା ପରେ ସିଧାସଳଖ ପାର୍ଟିର କିଛି ବରିଷ୍ଠ ନେତାଙ୍କ ସହ ମିଟିଂ କରୁଥିଲେ, ସେ ଘରକୁ ମଧ୍ୟ ଯାଇନଥିଲେ।
ନିଶ୍ଚିତ ଭାବରେ ସତ୍ୟଜିତ, ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଆଜିର ପ୍ରତିକ୍ରିୟା ପୁନର୍ବାର ଯାହା ଆସିଛି, ତାପରେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା।
ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ।
ସାର୍, ମେଣ୍ଟ କଥା, ମେଣ୍ଟକୁ ନେଇକି ଯୁକ୍ତି ଛିଡି ପାରୁନି ଅଙ୍କ।
ଓଡ଼ିଶାରେ ବିଜେପିର ସରକାର, ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବ।
ମିଶିକି, ବିଜେଡି ସହିତ ମିଶିକି ମେଣ୍ଟ ହବ ସାର୍?
ବିଜେପି ଓଡ଼ିଶାର ସରକାର କରିବ।
ସାର୍, ଏକୁଟିଆ?
ଲୋକମାନଙ୍କର ଆଶୀର୍ବାଦ ଶୁଭେଚ୍ଛା ନେଇକି ବିଜେପି ସରକାର କରିବ ଏବଂ ଆମେ ଲୋକଙ୍କୁ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନର ପ୍ରମୁଖ ଭୂମିକା ନେବୁ।
ସାର୍, ବିଜେପି ଏକୁଟିଆ କରିବ ନା ବିଜେଡି ସହିତ ମିଶିକି ଓଡ଼ିଶାରେ ସରକାର?
ଓଡ଼ିଶାରେ ବିଜେପିର ସରକାର ହବ, ଓଡ଼ିଶାରେ ବିଜେପିର ସରକାର ହବ। ଲୋକଙ୍କ ଶୁଭେଚ୍ଛା, ଆଶୀର୍ବାଦ, ଲୋକଙ୍କର ସହଯୋଗରେ ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ। ଓଡ଼ିଶାରେ ବିଜେପିର ସରକାର ହବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ।
ସାର୍, ଗୋଟେ ଚର୍ଚ୍ଚା ହଉଛି ଆଜି ସନ୍ଧ୍ୟା ସୁଦ୍ଧା କିଛି
ସାର୍, ଏକାକି
ଓଡ଼ିଶାରେ ବିଜେପି ବିଜେପି ଓଡ଼ିଶାର
ଆପଣ ମନମୋହନ ସାମଲଙ୍କର ପ୍ରତିକ୍ରିୟା।
ଆମେ ଆଉ କିଏ ମିଶିକି ସରକାର କରିବେ? ଓଡ଼ିଶାରେ ବିଜେପି।